ଓମ୍ ଶାନ୍ତି। ଆମେ ଅନୁଭବ କରିଥିଲେ କିପରି ଆଧ୍ୟାତ୍ମିକ ଚେତନା ଆମ ଜୀବନକୁ ଅତି ସୁନ୍ଦର ଏବଂ ଦିବ୍ୟ କରୁଛି, ଆମ ଜୀବନର ସବୁ ସ୍ତମ୍ଭକୁ ସେ ମଜବୁତ କରୁଛି। ଆଧ୍ୟାତ୍ମିକ ଶକ୍ତି ଆମ ଜୀବନର ଆଧାର ରହୁଛି, ଜୀବନ ଜୀଇଁବାର କଳାକୁ ଶିଖାଉଛି। ଆଧ୍ୟାତ୍ମିକତା ଆମ ଜୀବନର କେବଳ ପସନ୍ଦ କିମ୍ବା ଆବଶ୍ୟକ କୌଣସି ଏମିତି କ୍ଷେତ୍ର ନୁହଁ ବା ବିଷୟ ନୁହଁ। ଆମ ଜୀବନ ହେଉଛି ଆଧ୍ୟାତ୍ମିକ ଉପରେ ପର୍ଯ୍ୟବେସିତ, ଏହା ଚଏସ୍ ଉପରେ ନୁହେଁ। ଆଧ୍ୟାତ୍ମିକ ଶକ୍ତି କହିଲେ ଜୀବନକୁ ବୁଝାଉଛି। ତେଣୁ ଆସନ୍ତୁ ଆମ ଜୀବନର ପ୍ରକୃତ ଅର୍ଥକୁ ବୁଝି ଜୀବନର ଯେଉଁ ସୁନ୍ଦରତା ରହିଛି, ଜୀବନର ଯେଉଁ ବହୁତ ଭଲ ଅନୁଭବ ରହିଛି, ଯାହାଦ୍ୱାରା ଜୀବନର ବିକାଶ ହେଉଛି, ଜୀବନ ସାର୍ଥକ ହେଇଯାଉଛି, ସେ ହେଉଛି ସେହି ଆତ୍ମଶକ୍ତି ଦ୍ୱାରା। ଭ୍ରୁକୁଟି ମଧ୍ୟରେ ନିହିତ ଆତ୍ମଶକ୍ତି, ସୂକ୍ଷ୍ମାଦି ସୂକ୍ଷ୍ମ, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମଶକ୍ତିରେ ମନ, ବୁଦ୍ଧି ଏବଂ ସଂସ୍କାର ରହୁଛି। ଆମେ ଜନ୍ମରୁ କିଛି ସଂସ୍କାର ନେଇ ଆସିଥାନ୍ତି। ପରିବାର ଦ୍ୱାରା ମଧ୍ୟ ଆମର ସଂସ୍କାର କିଛି ତିଆରି ହୁଏ, ସମାଜରୁ ତିଆରି ହୁଏ, ଆମର ଶିକ୍ଷାରୁ ମଧ୍ୟ ସଂସ୍କାର ତିଆରି ହୋଇଥାଏ ଏବଂ ପ୍ରକୃତି ମଧ୍ୟ ସହଯୋଗୀ ହୁଏ ସଂସ୍କାରକୁ ଆଗକୁ ବଢ଼ାଇବା ପାଇଁ। ଠିକ୍ ସେହିପରି ଆମକୁ ବୁଝିବା ଦରକାର ଅଛି, ସଂସ୍କାର ଯେଉଁ ବର୍ତ୍ତମାନ ଭିନ୍ନ ଭିନ୍ନ, ପ୍ରତ୍ୟେକ ବ୍ୟକ୍ତିର ସଂସ୍କାର ଭିନ୍ନ ଭିନ୍ନ, ସେ ସମୟ, ପରିବେଶ, ପରିସ୍ଥିତି ଅନୁସାରେ ପରିବର୍ତ୍ତିତ ହେଉଛି, କିନ୍ତୁ ତାର ମୂଳ ଆଧାରକୁ ଆମକୁ ବୁଝିବାକୁ ଅଛି। ଯାହା ସଂସ୍କାର ଆମେ ତିଆରି କରିସାରିଛେ ତାହା କ'ଣ ପରିବର୍ତ୍ତନ ସମ୍ଭବ? ନିଶ୍ଚିତ ଭାବରେ ଆମେ ଯେପରି ଚାହିଁବା, ଯେମିତି ଚାହିଁବା, ଆମେ ଆମର ସଂସ୍କାରକୁ ସେହିପରି ତିଆରି କରିପାରିବା। ସଂସ୍କାର ତିଆରି କରିବା ଆମର ଉପରେ ରହୁଛି, ଆମର ପ୍ରଚେଷ୍ଟା ଉପରେ, ଆମର ଚିନ୍ତନ ଶକ୍ତି ଉପରେ, ଆମର ବୁଝିବା ଶକ୍ତି ଉପରେ, ଆମର ରୁଚି ଉପରେ ରହୁଛି, ଯାହାଦ୍ୱାରା ସଂସ୍କାରର ସୁନ୍ଦର ପରିବର୍ତ୍ତିତ ମଧ୍ୟ ହେଉଛି। କେତେ କଡ଼ା ସଂସ୍କାର ଥାଉ, କେତେ ମଜବୁତ ସଂସ୍କାର ଥାଉ, ଚାହେ ସେ କ୍ରୋଧର ସଂସ୍କାର ହେଉ, ଅହଙ୍କାରୀ ବ୍ୟକ୍ତିର ସଂସ୍କାର ହେଉ ବା କୌଣସି ନେଗେଟିଭ୍, ଯେକୌଣସି ନେଗେଟିଭ୍ ସଂସ୍କାର ହେଉ, ଗୋଟିଏ ଭଲ ସଂସ୍କାରକୁ ପରିବର୍ତ୍ତିତ କରିବାର ଆବଶ୍ୟକତା ନଥାଏ। ତାକୁ ଆହୁରି ରିଫାଇଣ୍ଡ କରିବା, ପରିମାର୍ଜିତ କରିବା, ଆହୁରି ତା'ର ବିକଶିତ କରିବା, ଏହା ଲକ୍ଷ୍ୟ ଥାଏ। କିନ୍ତୁ ନକାରାତ୍ମକ ସଂସ୍କାରର ପରିବର୍ତ୍ତନ କିପରି କରିବା, ଆଜି ତାହା ବୁଝିବା। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ମୁଁ ସବୁବେଳେ ଶାନ୍ତ ହେଇ ରହେ, ଅର୍ଥାତ୍ ମୋର ସ୍ୱଭାବ, ମୋର ସଂସ୍କାର ସବୁବେଳେ ଶୀତଳ ରହୁ, ଶାନ୍ତ ରହୁ, ମଧୁରତାରେ ସମ୍ପନ୍ନ ରହୁ, ମୋର ସଂସ୍କାର ଅଭିମାନରୁ ମୁକ୍ତ, ସ୍ୱାଭିମାନ ସମ୍ପନ୍ନ ରହୁ, ମୋର ସଂସ୍କାର ସୁଖଦାୟୀ ରହୁ, କାହାକୁ ଦୁଃଖ ଦେବାର ସଂସ୍କାର ନ ରହୁ। ପ୍ରତ୍ୟେକ ଆତ୍ମାର ଅନ୍ତରରୁ ନିଶ୍ଚିତ ଭାବରେ ଏ ଲକ୍ଷ୍ୟ ଥାଏ। କିନ୍ତୁ ଯେହେତୁ ଆମେ ନେଗେଟିଭ୍ ସଂସ୍କାରକୁ ନିର୍ମାଣ କରିସାରିଛେ, ସେ ଯାହା ଆଧାରରେ ହେଇଥାଉ ନା କାହିଁକି, ସେ ପରିବାର, ସମାଜ, ବ୍ୟକ୍ତି, ସମୟ ବା ସାଇନ୍ସର ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଆମେ ଯାହା ଦେଖୁଛେ, ଶୁଣୁଛେ ଏବଂ ଯାହାଦ୍ୱାରା ଆକର୍ଷିତ ହେଉଛେ, ଯାହା ଆଧାର ନିର୍ମାଣ କରିଥାନ୍ତୁ ନା କାହିଁକି, ତାହା ଆମେ ନିଶ୍ଚିତ ଭାବରେ ପରିବର୍ତ୍ତିତ କରିପାରିବା। ତେଣୁ ଆସନ୍ତୁ ତାହାର ମୂଳ ଆଧାର ବୁଝିବା। ତାହାର ମୂଳ ଆଧାର ହେଉଛି ଆମର ଚିନ୍ତନ। ଯେପରି ଚିନ୍ତନର ଧାରା, ସେହିପରି ଜୀବନର ଧାରା। ଆମର ଜୀବନ ହେଉଛି କିଛି ନୁହେଁ, ଆମର ଚିନ୍ତନର କେବଳ ପ୍ରତିଫଳନ। ଅର୍ଥାତ୍ ଆମର ସଂସ୍କାର ମଧ୍ୟ ଯାହାଦ୍ୱାରା ଆମର ବ୍ୟକ୍ତିତ୍ୱ ପ୍ରକାଶିତ ହେଇଥାଏ, ତାହା ପଛରେ ଆମର ଚିନ୍ତନର ନିଶ୍ଚିତ ଭାବରେ ଚିନ୍ତନର ଧାରା ରହିଛି। ତାର ମଞ୍ଜି ହେଉଛି ଚିନ୍ତନ। ଯଦି ଆମେ ସଂସ୍କାରକୁ ପରିବର୍ତ୍ତନ କରିବା, ଚିନ୍ତନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମର ଚିନ୍ତନକୁ ଆମେ ଟିକେ ବିଶ୍ଳେଷଣ କରିବା।
ସକାଳୁ ରାତି ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି କ'ଣ କ'ଣ ଚିନ୍ତାଧାରାରେ ରହୁଛି, କ'ଣ ଚିନ୍ତା ସେ କରୁଛି, ଯାହା ସର୍ଭେ କରାଯାଇଛି, ଯାହା ତର୍ଜମା କରାଯାଇଛି, ଏଇଆ ହିଁ ଫଳାଫଳ ମିଳିଛି। ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟାକୁ ଯଦି ଆମେ 100% ନେବା, 100% ନେବା, ତାହା ଭିତରେ 85% ଥଟ୍ସ ଆର୍ ୱେଷ୍ଟ, ବ୍ୟର୍ଥ ଚିନ୍ତନ। ୱେଷ୍ଟ ଅର୍ଥାତ୍ that relates with the past and future. ଯେଉଁ ଫ୍ୟୁଚରର ଆମକୁ ଜଣା ନାହିଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମେ ସେହି ଆଶଙ୍କାରେ, ସେହି ଚିନ୍ତନରେ କିଛି ସମୟ ବିତେଇଥାନ୍ତି। ଏବଂ ପୂର୍ବରୁ ଜନ୍ମରୁ ଏପର୍ଯ୍ୟନ୍ତ ପରିବାର, ସାଙ୍ଗମେଳରେ, ବିଭିନ୍ନ ସମୟରେ ଆମେ ଯାହା ଗତି କରି ଆସିଛେ, ଶିକ୍ଷା କ୍ଷେତ୍ରରେ ହେଉ ବା ସମାଜରେ ହେଉ, ଯାହା ଯାହା ଆମେ ସାମ୍ନା କରିଛେ, ତାହାର ବାର ବାର ଚିନ୍ତନ କରିବା। ବର୍ତ୍ତମାନ ଏଇ ମୁହୂର୍ତ୍ତ ପୂର୍ବରୁ ମଧ୍ୟ ଆମେ କ'ଣ କହୁଥିଲେ, କ'ଣ ଭାବୁଥିଲେ, କ'ଣ କରୁଥିଲେ, ତାହା ଉପରେ ନେଇ ମଧ୍ୟ ବିଚାର କରିବା। କ'ଣ ଖାଇଲେ, କାହା ସହିତ କଥା ହେଲେ, କ'ଣ ଆମେ ସାରା ଦିନର ଆମର କାର୍ଯ୍ୟକ୍ରମ ରହିଲା, ତାହା ଉପରେ ବସି ବିଚାର କରିବା, ଚିନ୍ତନ କରିବା। ଯେଉଁ ଚିନ୍ତନରେ କିଛି ଯଥାର୍ଥତା ନାହିଁ, ହଁ, କିଛି ଏପରି ଏକ ଉଦାହରଣ, ଏପରି ଏକ ଜୀବନର ସୁନ୍ଦର ଅନୁଭବ ଯିଏ ଆମର ମୋଟିଭେସନକୁ ବଢ଼ାଏ, ତାହାର ଅର୍ଥ ଅଲଗା। କିନ୍ତୁ ଦେଖାଯାଉଛି ବେଶୀ ଆମର ଚିନ୍ତନ ୱେଷ୍ଟରେ ଯାଉଛି, ବ୍ୟର୍ଥରେ ଯାଉଛି, ଯାହାର ପରିଣାମ ବର୍ତ୍ତମାନ ସହିତ କିଛି ବି ଲିଙ୍କ ନାହିଁ ବା ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ନିର୍ମାଣ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ କି ତାହାର କୌଣସି ସେଥିରୁ ସୂଚନା ମଧ୍ୟ ନାହିଁ, କିନ୍ତୁ ଆମେ ତା ଉପରେ ଭାବୁଛେ। ଦ୍ୱିତୀୟ, ତାପରେ ଆମର ରହୁଛି 15%। 15%, 15%ରୁ 5% thoughts are necessary thoughts, ଆବଶ୍ୟକ ଚିନ୍ତନ। ଆବଶ୍ୟକୀୟ ଚିନ୍ତନ ଆମେ ଯାହା ସକାଳୁ ରାତି ପର୍ଯ୍ୟନ୍ତ କର୍ମ କରୁଛେ, ସକାଳୁ ଉଠିଲେ ଆମ ନିତ୍ୟକର୍ମ, ତାପରେ ଘର କିମ୍ବା ଅଫିସ ପ୍ରତି ଯାହା ଆମର କର୍ତ୍ତବ୍ୟ ରହୁଛି, ସମାଜ ପ୍ରତି, ପରିବାର ପ୍ରତି ଯାହା କର୍ତ୍ତବ୍ୟ ରହୁଛି, ସେହି କର୍ମର ପର୍ଯ୍ୟବେସିତ ଚିନ୍ତନ, ତାହା ହେଉଛି ଆବଶ୍ୟକ ଚିନ୍ତନ। ଆମେ ତାହା ପାଇଁ ବେଶୀ ଏଫର୍ଟ ଦିଅନ୍ତି ନାହିଁ, ତାହା ପାଇଁ ଆମର ଶକ୍ତିକୁ ବେଶୀ ପ୍ରୟୋଗ କରନ୍ତି ନାହିଁ। ତାହା ପାଇଁ କାହିଁକି ତାହା ଆମର ଅଭ୍ୟାସରେ ପରିଣତ ହୋଇଯାଇଛି। ଦୈନନ୍ଦିନ କର୍ମମୟ ଜୀବନ ଭିତରେ ଆମେ ଡେଲି ଡେଲି ସେ କର୍ମରେ ଇନଭଲ୍ଭ ହେଇ, ନିହିତ ହେଇ ସେ କର୍ମ କରୁଛେ, ସେଥିପାଇଁ ତା ପାଇଁ ଆମକୁ ଶକ୍ତି ବେଶୀ ଦେବାକୁ ପଡ଼େ ନାହିଁ। ତୃତୀୟ ରହୁଛି ନକାରାତ୍ମକ ଚିନ୍ତନ, ନେଗେଟିଭ୍ ଥଟ୍ସ। ନକାରାତ୍ମକ ଚିନ୍ତନ ଅର୍ଥାତ୍ ଯଦି ଆମେ ଅତି ସରଳ ଭାବରେ ବୁଝିବା, ପରଚିନ୍ତନ ପରଦର୍ଶନ। ସକାଳୁ ରାତି ପର୍ଯ୍ୟନ୍ତ ଆମର ଦୁଇଟି ଆଖି ଆମର ଚତୁଃପାର୍ଶ୍ୱକୁ ଦେଖୁଛି, ବ୍ୟକ୍ତି, ପରିସ୍ଥିତି, ପ୍ରକୃତି ସବୁକିଛି ଦେଖୁଛି, ଯାହା ଘଟୁଛି, ଏବଂ ତାହା ଭିତରେ ଯାହା ନକାରାତ୍ମକତା ରହିଛି ତାହା ପ୍ରତି ମନ ବାରବାର ଆକର୍ଷିତ ହେଇ ସେହି ଚିନ୍ତନ ରହୁଛି। କିନ୍ତୁ କୁହାଯାଉଛି ପରଚିନ୍ତନ ପରଦର୍ଶନ ପତନର ଜଡ଼। ଯଦି ଆମ ଜୀବନରେ କିଛି କ୍ଷତି ହେଉଛି ବା ଆମେ ତଳକୁ ଖସୁଛେ, ତାହାର ଆଧାର ହେଉଛି ପରଚିନ୍ତନ। ସଂସ୍କାର ଯଦି ବିଗିଡ଼ି ଯାଉଛି, ଈର୍ଷା ପରାୟଣ ହେଉଛି ବା କୌଣସି ପ୍ରକାରର ସଂସ୍କାରରେ ଭାରିପନ ଆସୁଛି, ସଂସ୍କାର ଇରିଟେଟ୍ ହେଇଯାଉଛି, ଚିଡ଼ିଚିଡ଼ାପନର ସ୍ୱଭାବ ଆସିଯାଉଛି, କ୍ରୋଧର ସ୍ୱଭାବ ଆସିଯାଉଛି, କମ୍ପେୟାର କରିବାର, ତୁଳନା କରିବାର ସଂସ୍କାର ସବୁ ଆସିଯାଉଛି, ଏସବୁ ଉପରେ ରହୁଛି ଆମର ପରଚିନ୍ତନ ଆଉ ପରଦର୍ଶନ। ତାହା ରହୁଛି 8%, 8%। ସାରା ଦିନ ଭିତରେ ଏସବୁ ଶକ୍ତି ଆମେ ଲଗେଇଥାନ୍ତି ଚିନ୍ତନରେ। ତାପରେ ମାତ୍ର ରହିଯାଉଛି 2%, 2% that are positive thoughts, ସକାରାତ୍ମକ ବିଚାର। କ'ଣ ସେ ସକାରାତ୍ମକ ବିଚାର? ଅର୍ଥାତ୍ ସ୍ୱ ବିଷୟରେ ବିଚାର କରିବା, ସ୍ୱଚିନ୍ତନ, ସ୍ୱଦର୍ଶନ, ନିଜର ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଗୁଣ, ସେହି ଶକ୍ତିକୁ ଭଲ କାର୍ଯ୍ୟରେ, ପାରିବାରିକ ହେଉ ବା ସାମାଜିକ ହେଉ, ତାହା ପ୍ରତି ପ୍ରୟୋଗ ଆଣିବାରେ ଯେଉଁ ଚିନ୍ତନ ଆମେ ଆଣିଥାନ୍ତି, ତାହା ହେଉଛି ସକାରାତ୍ମକ ଚିନ୍ତନ। ଏବଂ ତା ପାଇଁ ମଧ୍ୟ ଆମେ କହିଥାନ୍ତି, ସ୍ୱଚିନ୍ତନ ସ୍ୱଦର୍ଶନ ଉନ୍ନତିର ସିଢ଼ି। ଆମ ଜୀବନର ଉନ୍ନତି ସ୍ୱଚିନ୍ତନ ଉପରେ ରହୁଛି। କିନ୍ତୁ ଆଜି ଆମେ ବୁଝିବା ପ୍ରକୃତ ସ୍ୱଚିନ୍ତନ କ'ଣ ଏବଂ ପରଚିନ୍ତନ କ'ଣ। ପରଚିନ୍ତନ କେମିତି ନକାରାତ୍ମକତା ରହୁଛି ଏବଂ ସ୍ୱଚିନ୍ତନ କିପରି ସକାରାତ୍ମକତା ରହୁଛି। ସ୍ୱ ମାନେ ଆତ୍ମା। ଆତ୍ମଚିନ୍ତନରେ ରହି କର୍ମ କରିବା, ତାକୁ କୁହାଯାଉଛି ସକାରାତ୍ମକତା। ଆପଣ ଦେଖୁଛନ୍ତି ଆତ୍ମା ହେଇ ଆତ୍ମା କିପରି ଦୁଇ ଆଖି ଦ୍ୱାରା ଅନ୍ୟ ଏକର ଆତ୍ମଶକ୍ତିକୁ ଦେଖୁଛି, ଅନ୍ୟ ଏକର ଆତ୍ମଶକ୍ତି ସହିତ ଇଣ୍ଟ୍ରାକ୍ସନରେ ଆସୁଛି। ପ୍ରକୃତ କଥା କହିଲେ ସମ୍ବନ୍ଧ କିଛି ନୁହେଁ। ଆମ ଭିତରେ ଥିବା ଆତ୍ମଶକ୍ତି ଏବଂ ଆମର ସାମ୍ନାବାଲା ବ୍ୟକ୍ତି, ସେ ମାତା, ପିତା, ଭାଇ, ବନ୍ଧୁ, ପରିବାର, ଯିଏ କେହି ନା ହେଇଥାନ୍ତୁ ନା କାହିଁକି, ତାଙ୍କ ସହିତ ଆମେ ଯେଉଁ ସମ୍ପର୍କ ରଖିଛେ, ତାଙ୍କ ଭିତରେ ଥିବା ଆତ୍ମା ଆମ ଆତ୍ମାର ଏ ଯେଉଁ interaction, the exchange of inner energy, ଆମର ଆତ୍ମଶକ୍ତିର ଆଦାନ ପ୍ରଦାନ, ତାହା ହେଉଛି ପ୍ରକୃତ ସମ୍ବନ୍ଧ। ସେହି ଭାବନାରେ ସେହି ସ୍ୱରୂପ ରଖିକି ରହି ସମ୍ବନ୍ଧ ରଖିବା ବା କର୍ମ କରିବା, ତାହା ହେଉଛି ସକାରାତ୍ମକତା। କିନ୍ତୁ ସ୍ୱଚିନ୍ତନ ଅର୍ଥାତ୍ ଆତ୍ମଚିନ୍ତନ, ଆତ୍ମସ୍ୱରୂପରୁ ମୁକ୍ତ ନିଜର ଦେହର ଚିନ୍ତନରେ ଆସିବା, ଦେହ ମାନେ ପାଞ୍ଚ ତତ୍ତ୍ୱରେ ତିଆରି ହେଇଥିବା ଏ ଶରୀରର ଚିନ୍ତନରେ ଆସିବା ନକାରାତ୍ମକ ଚିନ୍ତନ। ଦେହର ଚିନ୍ତନ ଆସିଲେ ଆମର ଜେଣ୍ଡର ଆସୁଛି, ପୁରୁଷ କି ମୁଁ ନାରୀ। ଆମର କାଷ୍ଟ ଆସୁଛି, ମୁଁ କେଉଁ ଜାତିର, କେଉଁ ଧର୍ମର, ମୋର କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି, ମୋର କ'ଣ ପଦବୀ ଅଛି, ପୋଜିସନ୍ ରହିଛି, ମୁଁ କଳା କି ଗୋରା, ମୁଁ କ'ଣ ରଙ୍ଗ ରୂପ ସବୁ ନେଇ ସଂସାରରେ ଜନ୍ମ ନେଇଛି, ଏସବୁକୁ ନେଇ ଶରୀର କ'ଣ ହେଉଛି, ନିଶ୍ଚିତ ଭାବରେ ଆକର୍ଷିତ ରହୁଛି, ସେହି ଭାବନା ରହୁଛି, ଯେଉଁ ଭାବନାରେ ସବୁ ପ୍ରକାରର ଡିଭିଜନ, ଅନେକତା ଆସିଥାଏ, ଯେଉଁ ଭାବନାରେ ଆତ୍ମାର ସଂସ୍କାର ବିଗିଡ଼ିଥାଏ, ନକାରାତ୍ମକ ହେଇଥାଏ, ଚିନ୍ତନ କଳୁଷିତ ହେଇଥାଏ, ସମ୍ବନ୍ଧ ମଧ୍ୟ ନିଶ୍ଚିତ ଭାବରେ ବିଗିଡ଼ି ଯାଇଥାଏ, ଖରାପ ହେଇଥାଏ, ତାହା ହେଉଛି ଦେହର ଚିନ୍ତନ। ଆପଣ ଏହା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଦେହର ଚିନ୍ତନରୁ ମୁକ୍ତ ରହି ଆପଣ ଯିଏ ଯାହା, ଯିଏ କହିଲେ ଆପଣ ଆତ୍ମା, ଯାହା କହିଲେ ଆତ୍ମାର ସ୍ୱଧର୍ମ ଅର୍ଥାତ୍ ଶାନ୍ତି, ପ୍ରେମ, ଆନନ୍ଦ, ଶକ୍ତି, ସୁଖ, ଜ୍ଞାନ, ଏହି ସ୍ୱରୂପରେ ରହି, ଏହି ସ୍ୱଧର୍ମରେ ରହି ସମ୍ବନ୍ଧ ଭିତରେ ଆସିବା, କର୍ମ ଭିତରେ ଆସିବା, ତାହା ଦ୍ୱାରା ଜୀବନ ଅତି ସୁନ୍ଦର ହେଇଥାଏ, ତାହା ଦ୍ୱାରା ସଂସ୍କାରର ପରିବର୍ତ୍ତିତ ହେଇଥାଏ। ଆସନ୍ତୁ ଆଜି ଆମେ ନିଶ୍ଚିତ ଭାବରେ ଆମର ଚିନ୍ତନର ପରିବର୍ତ୍ତିତ କରିବା, କାରଣ ଚିନ୍ତନ ଉପରେ ସବୁକିଛି ରହୁଛି। କୁହାଯାଉଛି, ଜାମନ ଯେପରି ତାମନ ସେପରି ଫଳ ଦେଇଥାଏ ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ଆମର ବିଚାର ଦ୍ୱାରା ହିଁ କିପରି ପରିବର୍ତ୍ତିତ ହେଉଛି ସଂସ୍କାର। ତେଣୁ ଆମେ ଚିନ୍ତନ ପରିବର୍ତ୍ତିତ କରିବା। ଚିନ୍ତନ ଦ୍ୱାରା ବୁଦ୍ଧିର ମଧ୍ୟ ପରିବର୍ତ୍ତିତ ହୁଏ। ଆପଣଙ୍କ ମନରେ ବା ଆମ ଭିତରେ ଯାହା ସଂକଳ୍ପ ଉତ୍ପନ୍ନ ହେଉଛି, ଯାହା ଚିନ୍ତନ ଉତ୍ପନ୍ନ ହେଉଛି, ତାହା ଦ୍ୱାରା ବୁଦ୍ଧି ମଧ୍ୟ ପ୍ରଭାବିତ ହୋଇଥାଏ। ବୁଦ୍ଧି ତାରି ଉପରେ ତର୍ଜମା କରେ, ତାରି ଉପରେ କେଉଁଟା ଭଲ କେଉଁଟା ଖରାପ, କ'ଣ କରିବାକୁ ଅଛି କ'ଣ କରିବାକୁ ନାହିଁ, ସେ ତର୍ଜମା କରିବାକୁ ଆରମ୍ଭ କରେ। ସେ ତା ଉପରେ ବିଶ୍ଳେଷଣ କରେ। ଯଦି ଆପଣ କହିବେ ବୁଦ୍ଧି ତର୍ଜମା କରିପାରୁଛି, ଯଦି ବୁଦ୍ଧିରେ ବୁଝିବାର ଶକ୍ତି ଅଛି, ସେ ଭଲ ଖରାପକୁ ଜାଣିପାରୁଛି, ତାହେଲେ ଆମେ ଖରାପ ଆଡ଼କୁ କାହିଁକି ଆକର୍ଷିତ ହେଉଛେ? ଆମେ ଖରାପ କର୍ମ କାହିଁକି କରୁଛେ? ଆମକୁ ତ ଯଦି ବୁଦ୍ଧି ଏମିତି ଗୋଟେ ସୁନ୍ଦର ଦିବ୍ୟ ଶକ୍ତି ଭଗବାନଙ୍କ ଦ୍ୱାରା ଆମକୁ ପ୍ରାପ୍ତ ହେଇଛି, ତାହାଦ୍ୱାରା ଜୀବନ ତ ପରିମାର୍ଜିତ ହେଇଯିବ, କାରଣ ତାହା ଭିତରେ ଭଲ ଖରାପ ବିଚାର କରିବାର, ତର୍ଜମା କରିବାର ଶକ୍ତି ଅଛି, ତାହାଦ୍ୱାରା ସଂସ୍କାର ପରିବର୍ତ୍ତିତ ହେବ। କିନ୍ତୁ ନାହିଁ ଆଜ୍ଞା, ବର୍ତ୍ତମାନ ଆମର ଜୀବନ ସଂସ୍କାର ଉପରେ ପର୍ଯ୍ୟବେସିତ ରହିଛି। ଯେହେତୁ ସଂସ୍କାର ଏତେ ଭାରି ହେଇଯାଇଛି, ନକାରାତ୍ମକତାରେ ପୁରା ପର୍ଯ୍ୟବେସିତ ହେଇଯାଇଛି, ନକାରାତ୍ମକ ଯୁକ୍ତ ହେଇଯାଇଛି, ସେଥିପାଇଁ ବୁଦ୍ଧି ମଧ୍ୟ ତା ପାଖରେ ହାର ମାନୁଛି। ଯଦି କ୍ରୋଧ କରିବାର ସଂସ୍କାର ତିଆରି ହେଇଯାଇଛି ଆଉ ସେ ମଜବୁତ ହେଇଯାଇଛି, ଆମେ ଜାଣିଲେ ମଧ୍ୟ ବର୍ତ୍ତମାନ ମୋତେ ଧୈର୍ଯ୍ୟ ରଖିବାକୁ ଅଛି, ଶାନ୍ତ ରହିବାକୁ ଅଛି, କ୍ରୋଧର ବାତାବରଣ ଥିଲେ ମଧ୍ୟ ମୁଁ ମୋର ମଧୁରତାର ସ୍ୱରୂପ ରହିବି, କିନ୍ତୁ ତାହା ଆମେ ରହିପାରୁନାହାନ୍ତି। ସଂସ୍କାର, କ୍ରୋଧର ସଂସ୍କାର ସିଏ ଆଗକୁ ଆସୁଛି। ତେଣୁ ପ୍ରଥମେ ଆମକୁ ସଂସ୍କାରକୁ ଶୀତଳ କରିବାକୁ ଅଛି, ସଂସ୍କାରକୁ ପରିବର୍ତ୍ତିତ କରିବାକୁ ଅଛି, ତାହେଲେ ଦିବ୍ୟ ଶକ୍ତି ବୁଦ୍ଧି ପ୍ରୟୋଗ ଆସିପାରିବ। ତାହା ସମ୍ଭବ ସେତେବେଳେ ଯେତେବେଳେ ଆମର ମନୋବୁଦ୍ଧିକୁ ଏକାଗ୍ର କରିବା ଆମେ ଆମର ମୂଳ ସ୍ୱରୂପ ଆତ୍ମଶକ୍ତି ଉପରେ, ଏବଂ ଯାହାଦ୍ୱାରା ଆତ୍ମା ଆହୁରି ଶକ୍ତିଶାଳୀ ହେଇଯାଏ ତାହା ହେଉଛି ଯୋଗର ଶକ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଯୋଗ କରିବା ଏହା କେବଳ ଆମର ଡେଲି ରୁଟିନ୍ ବା ଆମର ଚଏସ୍ ଉପରେ ନୁହେଁ। ଯୋଗ ଆମ ଜୀବନର ବର୍ତ୍ତମାନ ଏକ ଅଙ୍ଗ ହେବା ଦରକାର। ଯୋଗ ଦ୍ୱାରା ହିଁ ଆମେ ଆମ ଜୀବନକୁ ସୁପରିମାର୍ଜିତ, ଆମେ ଯେପରି ଆମର ଲକ୍ଷ୍ୟ, ଆମ ଭିତରର ଯେଉଁ ଯାହା ଇଚ୍ଛା ଶକ୍ତି ରହୁଛି, ଆମେ ଯେପରି ଜୀବନର ଆଶା କରୁଛେ, ଯାହା ଆମେ ଅନୁଭବ ଜୀବନ ରଖିବାକୁ ଚାହୁଁଛେ, ସେମିତି ଗୋଟିଏ ସୁନ୍ଦର ସୁଖଦ ସଂସ୍କାର, ସେପରି ଗୋଟିଏ ଗୁଣବାନ ସମ୍ପନ୍ନ ଗୋଟିଏ ବ୍ୟକ୍ତିତ୍ୱକୁ ଆମେ ନିର୍ମାଣ କରିପାରିବା ଯଦି ଆମେ ଯୋଗଶକ୍ତିକୁ ମଧ୍ୟ ଜୀବନରେ ଆମେ ଆଣିପାରିବା। ତାର ଆରମ୍ଭ ହେଉଛି ଏ କେବଳ ମନୋବୁଦ୍ଧିର ଏକାଗ୍ରତାର ଆତ୍ମସ୍ୱରୂପର ଉପରେ। ଆସନ୍ତୁ କିଛି ସମୟ ଆମେ ସେହି ଆତ୍ମସ୍ୱରୂପକୁ ଜାଗୃତ କରିବା, ଚିନ୍ତନକୁ କେବଳ ଆତ୍ମସ୍ୱରୂପରେ ନେବା, ବୁଦ୍ଧିକୁ ତା ଉପରେ ତର୍ଜମା କରିବା ପାଇଁ, ତାହାର ଗଭୀରତାକୁ ଯିବା ପାଇଁ ତାକୁ ଆମେ ସ୍ପେସ୍ ଦେବା, ତାକୁ ପାଇଁ ଟିକେ ଆମେ ସମୟ ଦେବା। ତାହାଦ୍ୱାରା ସଂସ୍କାର କିପରି ପରିମାର୍ଜିତ ହେଉଛି, ଶୀତଳୀକରଣ ହେଉଛି ଏବଂ ଅତି ସୁନ୍ଦର ବ୍ୟକ୍ତିତ୍ୱ ନିର୍ମାଣ ହେଉଛି, ତାହା ଆମେ ଅନୁଭବ କରିବା। ଅନୁଭବ କରନ୍ତୁ ଭ୍ରୁକୁଟି ମଧ୍ୟରେ ଅତି ସୂକ୍ଷ୍ମ ଶକ୍ତି ଆତ୍ମା ଜ୍ୟୋତିବିନ୍ଦୁ। ମୁଁ ଆତ୍ମା ଅଟେ, ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା କହୁଛି, ସବୁ କର୍ମେନ୍ଦ୍ରିୟ ଦ୍ୱାରା ମୁଁ କର୍ମ କରୁଛି। ମୁଁ ଆତ୍ମା, ମୋର ସ୍ୱଧର୍ମ ଶାନ୍ତି। ମନର ଚିନ୍ତନ ଶାନ୍ତିର ଅନୁଭବ କରୁଛି। ଆତ୍ମସ୍ୱରୂପ ଉପରେ କେନ୍ଦ୍ରିତ ଅଛି। ବୁଦ୍ଧି ଶାନ୍ତିର ଅନୁଭବରେ ଗଭୀରତାକୁ ଯାଉଛି। ଆତ୍ମାର ବିଶ୍ଳେଷଣ କରୁଛି। ଆତ୍ମା ଭିତରେ ଛୁପି ଯାଇଥିବା ଅସୀମ ଶାନ୍ତିକୁ ସେ ଉଜାଗର କରୁଛି ଏବଂ ଏହି ଶାନ୍ତିର ପ୍ରବାହ ମୋର ସଂସ୍କାରକୁ ପ୍ରଭାବିତ କରୁଛି। ତାହା ସମ୍ପୂର୍ଣ୍ଣ ଶରୀରରେ, ମସ୍ତିଷ୍କରେ, ବାତାବରଣରେ ପ୍ରକମ୍ପିତ ହେଉଛି। ମୁଁ ଏକ ଶାନ୍ତ ସ୍ୱରୂପ, ଦିବ୍ୟ ସ୍ୱରୂପ ଆତ୍ମଶକ୍ତି। ଆଜି ସାରା ଦିନ ମୋତେ ଏହି ସ୍ୱରୂପରେ ରହି କର୍ମ କରିବାକୁ ଅଛି। ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଓମ୍ ଶାନ୍ତି।